ବିଧାନସଭାରେ ଦ୍ୱିତୀୟ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରମା ପାଢ଼ୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। ଗୃହର ପଦମର୍ଯ୍ୟାଦା ଗରିମା ରକ୍ଷା ସହ ନିରପେକ୍ଷତା ଅବଲମ୍ବନ କରିବି କହିଲେ ନୂଆ ବାଚସ୍ପତି। କେନ୍ଦ୍ର ସରକାର ଧାନ ଏମ୍ଏସ୍ପି 2300 ଟଙ୍କା କରିବା ପରେ ତେଜିଲା ରାଜନୈତିକ ବୟାନବାଜି। ବିଜେପିକୁ ଘେରିଲେ ବିରୋଧୀ ବିଜେଡି, କଂଗ୍ରେସ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବାକୁ କଲେ ଦାବି। ବିଜେପିର ଜବାବ, ଅପେକ୍ଷା କର, ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ଧାନ ଏମ୍ଏସ୍ପି 3100 ହେବା ନିଶ୍ଚିତ। ଭଦ୍ରକରେ ନାବାଳକର ନାରକୀୟ କାଣ୍ଡ। ମା ଝିଅଙ୍କୁ ମାରିବା ପୂର୍ବରୁ କରିଥିଲା ଆଈର ହତ୍ୟା। ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ହତ୍ୟାକାଣ୍ଡରେ ରହିଛି କି ଆଉ କାହାର ସମ୍ପୃକ୍ତି, ଖୋଳତାଡ଼ ଚଳାଇଛି ପୋଲିସ। ପରିବା ବଜାରରେ ନିଆଁ। ସପ୍ତାହକ ମଧ୍ୟରେ 20ରୁ 30 ଟଙ୍କା ବୃଦ୍ଧି ଯୋଗୁଁ ବଢୁଛି ଗ୍ରାହକଙ୍କ ଅସନ୍ତୋଷ। ଦାଉ ସାଧୁଛି ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ସପ୍ତାହେ ଭିତରେ ଭୁବନେଶ୍ୱରରେ ଖୋଲିବା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଖୋଲିବ। ସାରା ଭାରତରେ ଲାଗୁ ହେବ ଗୋଟିଏ କାର୍ଡ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପାଇଁ ନିର୍ଦ୍ଦେଶ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବକ। ଆଜି ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ଓ ଚାରମାଳ ବନ୍ଧା କାର୍ଯ୍ୟକ୍ରମ। ସେପଟେ ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ଜୋରସୋରରେ ହାତୀ ବେଶ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ଶନିବାର ସ୍ନାନ ମଣ୍ଡପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। 5 ବର୍ଷ ପରେ ବାରବାଟୀକୁ ଫେରିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍। 2025 ଫେବୃଆରୀ 9ରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଇଂଲଣ୍ଡ ବିପକ୍ଷ 3 ଟିକିଆ ୱାନ୍ଡେ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଆୟୋଜନ ପାଇଁ ବିସିସିଆଇର ନିଷ୍ପତ୍ତି। ସେପଟେ ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଆଫଗାନିସ୍ତାନ ଟକ୍କର।